ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତ ମୁଁ ବହୁତ ଜଣଙ୍କ ରିକ୍ୱେଷ୍ଟ ଦେଖିଲି, ସମସ୍ତେ ଚାହୁଁଛନ୍ତି ସ୍କିନ୍ କେୟାର ରୁଟିନ୍। ତ ମୁଁ ଆଜି ଭାବିଛି କି ମୁଁ ନାଇଟ୍ କେୟାରରେ ମୋର କ'ଣ କରୁଛି, ମୋ ନାଇଟ୍ କେୟାର ରୁଟିନରେ କ'ଣ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଭିଡ଼ିଓ ଯଦି ଆପଣ ଦେଖିବାକୁ ପସନ୍ଦ କରୁଛନ୍ତି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କିଏ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ଆମେ ଏବେ ଷ୍ଟାର୍ଟ କରିବା। ତ ଗାଇସ୍ ଦେଖନ୍ତୁ, ମୁଁ ଇଭିନିଂରେ ବାହାରକୁ ଯାଇଥିଲି। ମୋ ଫେସ୍ଟା ଦେଖନ୍ତୁ, ଟିକେ ଟିକେ ଲିପଷ୍ଟିକ୍ ଅଛି, ବାକି ଟିକେ ଟିଣ୍ଟ ଅଛି ଆଉ ବେଶୀ କିଛି ମେକଅପ୍ ନାହିଁ। ଷ୍ଟିଲ୍ ଏବେ ମୁଁ ଆପଣମାନଙ୍କୁ ମୋ ନାଇଟ୍ କେୟାର ରୁଟିନ୍ କରିକି ଦେଖେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନେଉଛି ଗାର୍ନିୟରର ମିସେଲାର ୱାଟର ଆଉ ସେଇଟା ମୁଁ ଏବେ କଟନ୍ ପ୍ୟାଡ୍ରେ ମୋ ଫେସ୍ଟାକୁ ଭଲରେ କ୍ଲିନ୍ କରିଦେବି। ଯାହା ବି ମେକଅପ୍ ଥିବ ସେଟା ବାହାରିଯିବ। ଚାଲନ୍ତୁ କରିବା। ୱେଟ୍, ମୁଁ ଭୁଲି ଯାଇଛି ମୋ ମେକଅପ୍ ପୋଛିବା ପୂର୍ବରୁ ମୋ ମିରର। ଆପଣମାନେ ମିସେଲାର ୱାଟରଟା ନା ବହୁତ ବଢ଼ିଆ, ବହୁତ ବଢ଼ିଆ ୟୁଜ୍ କରିପାରିବେ, because ମେବେଲିନ୍ର ସୁପର ଷ୍ଟେ ଲିପଷ୍ଟିକ୍ ବି ଏଇଥିରେ ହିଁ ଛାଡ଼େ, ଆଉ କୋଉଥିରେ ବି ଛାଡ଼େନି। ମୋତେ ଏଇଟା ବହୁତ ପସନ୍ଦ। ତ ମୁଁ ତ ଏବେ ନର୍ମାଲ ଲିପଷ୍ଟିକ୍ ହିଁ ଲଗେଇଥିଲି, ଯୋଉଟା ଛାଡ଼ିବା ବହୁତ ଇଜି। ଏଇଟା ତ ଲିପଷ୍ଟିକ୍ ପାର୍ଟର ଗଲା। ଏବେ ମୋ ଫେସ୍ଟା ଆଉ ଥରେ କ୍ଲିନ୍ କରିଦେଉଛି। ଯାହା ଟିକେ ଟିକେ ବି ମେକଅପ୍ ଅଛି ସବୁ ବାହାରିଗଲା ଅଲମୋଷ୍ଟ। ଦେଖନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ ଫେସ୍ କେତେ ଫ୍ରେଶ୍ ଆଉ କ୍ଲିନ୍ ଲାଗୁଛି। ତ ଏବେ ମୁଁ ଯିବି ଫେସ୍ ୱାଶ୍ କରିବା ପାଇଁ। ତ ମୁଁ ଦେଖାଉଛି ଏବେ ଫେସ୍ ୱାଶ୍ ପାଇଁ ମୁଁ କୋଉଟା ୟୁଜ୍ କରେ। ଦେଖନ୍ତୁ, ଏଇଟା ହେଉଛି ମାମା ଆର୍ଥର vitamin C foaming face wash। ଆଉ ଏଇ ଯୋଉ ଜିନିଷଟା ଅଛି ନା, ଏଇଟା ବହୁତ ବଢ଼ିଆ। ମୁଁ ଏଇଟା ଦେଖାଉଛି, ମୁଁ ଧୋଇଲା ବେଳକୁ ମୁଁ ଯିବି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେମିତି କାମ କରେ। ଏଇଟା ନା ଆପଣ ଏମିତି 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 କରିକି ରବ୍ କରିପାରିବେ। ମୁଁ ମିରରଟା ଦେଖିକି କରୁଛି, ଆପଣ ଦେଖନ୍ତୁ। ଏଇଟା ଏମିତି ଏମିତି ରବ୍ କରିବାର ପ୍ରଫିଟ୍ ଏଇଆ କି ଏଇଟା ଯୋଉ ସିଲିକନରେ ତିଆରି ହେଇଛି ନା, ଏଇଟା ବହୁତ ସ୍ମୁଥ ଅଛି ସ୍କିନ୍ ଉପରେ। ତ ମତେ ତ ଏଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ନା ମୋ ଭାଉଜର ସଜେସନ। ସିଏ ଏଇଟା ୟୁଜ୍ କରେ, ତ ସିଏ ମତେ କହିଥିଲା କି ଏଇଟା ବହୁତ ଭଲ ଦିଦି, ତମେ ଏଇଟା ୟୁଜ୍ କର। ତ ତାର ବି ଚ୍ୟାନେଲ ଅଛି ମୋ ଭାଇ ଭାଉଜଙ୍କର, ନିହାତି ଭାବେ ପ୍ଲିଜ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତାଙ୍କ ଚ୍ୟାନେଲ ନାଁ ହେଲା ରାବି ଓଡ଼ିଆ ବ୍ଲଗ୍ସ। ଆପଣମାନେ ତାଙ୍କ ଚ୍ୟାନେଲରେ ମତେ ବି ଦେଖିଥିବେ। ଠିକ ଅଛି, ମୁଁ ଏବେ ଏଇଟାକୁ ଧୋଇକି ଆସୁଛି, ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଫେସ୍ କ୍ଲିନ୍ କରିକି ଆସିଲି, ଫେସ୍ ୱାଶ୍ କରିକି। ତ କେତେ ଫ୍ରେଶ୍ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଆରାମ। ମୁଁ ଏବେ ଫେସ୍କୁ ଭଲରେ ପୋଛି ନେବି ଗୋଟେ କ୍ଲିନ୍ ଫେସ୍ ଟାୱେଲରେ। ହଁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ମୁଁ ଯୋଉ ଦୁଇଟା ଜିନିଷ ୟୁଜ୍ କରିନଥିଲି, ଏଇଟା ହେଉଛି ଯୋଉ ଗାର୍ନିୟରର ମିସେଲାର ୱାଟର, ୟାର ପ୍ରାଇସ୍ଟା ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ₹225। ଆଉ ମାମା ଆର୍ଥର ଯୋଉ ରେକମେଣ୍ଡ କଲି ଭିଟାମିନ୍ ସି ଫୋମିଂ ଫେସ୍ ୱାଶ୍ଟା, ୟାର ପ୍ରାଇସ୍ ଅଛି 399। ତ ନିହାତି ଭାବେ ଆପଣ ଏଇ ଦୁଇଟା ଜିନିଷ ଟ୍ରାଏ କରିପାରିବେ। ଠିକ୍ ଅଛି, ଏବେ ମୋର ଫେସ୍ ଅଲମୋଷ୍ଟ ଡ୍ରାଏ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ମୁଁ ୟୁଜ୍ କରିବି, ଏବେ ବାସ୍ ଟିକେ ଗୋଟେ ଗ୍ରୀନ୍ ଟିର ଟୋନର ମୋ ପାଖରେ ଅଛି ଗୁଡ୍ ଭାଇବ୍ସର, ସେଇଟା ଟିକେ ୟୁଜ୍ କରିଦେବା। ମୁଁ ଜାଣିଛି ଆପଣମାନେ ବହୁତ ଜୋରେ ହସୁଥିବେ। ଆଉ ଆପଣମାନେ ମୋ ସ୍ପିଡ୍ କଥା ଶୁଣିବାକୁ ଚାହୁଁଛନ୍ତି କି? କ'ଣ କହୁଛନ୍ତି, ଶୁଣିବେ? ଜମା ବି ଶୁଣିବେନି? ଠିକ୍ ଅଛି, ଶୁଣନ୍ତୁନି। ଠିକ୍ ଅଛି, ଏବେ ଏଇଟା ହେଇଗଲା। ଡ୍ରାଏ ହେବା ପାଇଁ ମୁଁ ମୋ କଟନ୍ ପ୍ୟାଡ୍ସ ଗୋଟେ ୟୁଜ୍ କରିଦେଉଛି। ଟିକେ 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 ଡ୍ରାଏ ହେଇଯାଉ। ମୁଁ ଆକ୍ଚୁଆଲି ଏକ୍ସେସ୍ ଏକ୍ସାଇଟମେଣ୍ଟରେ ଥୋପି ଦେଇଗଲି ମୁହଁରେ ଟୋନରଟା। ଠିକ୍ ଅଛି, ଏବେ ଓକେ, ଏବେ ଆମେ ଯିବା ମୋର ଫେଭରାଇଟ୍ ମଏଶ୍ଚରାଇଜରକୁ। ଦେଖନ୍ତୁ, ଏଇଟା ହେଉଛି ଅରୋମା ମ୍ୟାଜିକ୍ର ବ୍ଲସମ୍ କୋଚର ଆରୋମା ମ୍ୟାଜିକ୍ର ଆଲମଣ୍ଡ ମଏଶ୍ଚରାଇଜିଂ ଲୋସନ। ଏଇଟା ଆପଣ କମ୍ବିନେସନ୍ ସ୍କିନ୍ ପାଇଁ ୟୁଜ୍ କରିପାରିବେ। ଏଇଟା ବେସିକାଲି ୱିଣ୍ଟର୍ସରେ ଭଲ। ଆଉ ଗୋଟେ ଏର ପିଙ୍କ କଲର ଆସେ, ସେଇଟା ସମ୍ ତା ନାଁଟା ମନେ ପଡୁନି, ବଟ୍ ଏଇଟା ଆଲମଣ୍ଡଟା ଆଉ ଏଇଟା କମ୍ବିନେସନ୍ ସ୍କିନ୍ ପାଇଁ ଠିକ୍, ବଟ୍ ଏଇଟା ୱିଣ୍ଟରରେ ବହୁତ ଭଲ ଲାଗେ। ତ ଏବେ ତ ଅଲମୋଷ୍ଟ ଜାଣିଛନ୍ତି, ବାଙ୍ଗାଲୋର ଥଣ୍ଡା ଲାଗେ ଆଉ ସ୍କିନ୍ ବି ଟିକେ ଟିକେ ଡ୍ରାଏ ରହୁଛି। ତ ଫାର୍ଷ୍ଟ ମୁଁ ଏଇଟା ହିଁ ୟୁଜ୍ କରିବି। ୟାର ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେଉଛି। ୟା ପ୍ରାଇସ୍ ହେଉଛି ₹325। ଏବେ ଭଲ ଭଲ କି ଆମ ସ୍କିନ୍କୁ ମଏଶ୍ଚରାଇଜ କରିବା। ଏମିତି ଏମିତି ରବ୍ କରିବେ, କାହିଁକିନା ଏଥିରୁ ଯେଉଁ ହିଟ୍ ଜେନେରେଟ୍ ହୁଏ, ସେଟା ମୋ ପାଇଁ ବହୁତ ଭଲ। ଭଲରେ ସ୍କିନ୍ ମଏଶ୍ଚରାଇଜ ହେଇଗଲା। ଏବେ ବହୁତ ହି ଭଲ ଲାଗିବ, ଦେଖିବେ। ଏବେ ଚାଲନ୍ତୁ, ଲିପ୍ସ ଟିକେ ଶୁଖିଲା ଶୁଖିଲା ଲାଗୁଛି, ଲିପ୍ ବାମ୍ ଟିକେ ଲଗେଇବା। ଏବେ ମୁଁ ଲିପ୍ ବାମ୍ ନେଉଛି। ଏଇଟା ମୋର ଭ୍ୟାସଲିନ୍ର କୋକୋଆ ବଟର ଲିପ୍ କେୟାର। ୟାର ପ୍ରାଇସ୍ ହେଲା ଓନ୍ଲି ₹45। ଆପଣମାନଙ୍କୁ ଯେଉଁ ଦରକାର, ଆପଣମାନେ ନେଇପାରିବେ। ଦେଖିକି ହସନ୍ତୁନି, ମଙ୍କି ପରିକା ଦେଖାଯାଉଥିବି, ବଟ୍ ରାତିରେ କିଏ ଦେଖୁଛି, କ'ଣ କହୁଛନ୍ତି? ହେଇଗଲା, ଏବେ ଲିପ୍ କେୟାର ହେଇଗଲା। ଏବେ ଚାଲନ୍ତୁ, ମୋର ଆଉ ଦୁଇଟା ହିଁ ପ୍ରୋସେସ୍ ବାକି ରହିଲା। ମୁଁ ଦୁଇଟା ପ୍ରଡକ୍ଟ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବାୟୋଟିକ୍ର ନାଇଟ୍ କ୍ରିମ୍ଟା। ଓକେ, ଏଇଟା ହେଉଛି ବାୟୋଟିକ୍ର Bio Wisdom Youthful Nourishing Night Cream. Okay, ଆଉ ଏଇଟା ହେଉଛି I ଜେଲ୍ଟା, ଯାହାର ଡାର୍କ ସର୍କଲ୍ସ ଟିକେ ଥିବ, ନର୍ମାଲ ଆଖିକୁ ଟିକେ ରିଲାକ୍ସ ମିଳିବା ପାଇଁ। ଏଇଟା ହେଉଛି ବାୟୋଟିକ୍ର I jail ଆଉ ଏଇଟା ହେଉଛି ବାୟୋଟିକ୍ର ନାଇଟ୍ କ୍ରିମ୍। ତ ମୁଁ ଏଇ ଦୁଇଟାକୁ ଏବେ ୟୁଜ୍ କରିବି। ଏଇଟା ହିଁ ମୋର ଲାଷ୍ଟ ପ୍ରୋସେସ୍, ଆପଣମାନେ ଦେଖନ୍ତୁ। ବହୁତ ହି ହାଲକା ସା ନେଲି, ତାକୁ ଆମେ ଏବେ ଆରାମସେ ମସାଜ କରିବା। ହଁ, ଗୋଟେ ଜିନିଷ, ଏଇଟା ମୁଁ ଖରାଦିନେ ଆପଣମାନଙ୍କୁ ବେଶୀ ରିକମେଣ୍ଡ କରିବିନି, କାହିଁକିନା ଏଇଟା ମୋତେ ବହୁତ ଅଏଲି ଲାଗେ। ଦେଖନ୍ତୁ, ମୁଁ ଭଲସେ ମସାଜ କରୁଛି। ଆଉ ଏଇଟା ୱିଣ୍ଟରରେ ଆପଣମାନେ ବଢ଼ିଆ ସେ ୟୁଜ୍ କରିପାରିବେ, କାହିଁକିନା ୱିଣ୍ଟରରେ ସ୍କିନ୍ ବହୁତ ଡ୍ରାଏ ଥାଏ, ତ ଏଇଟା ବହୁତ ଭଲ ଲାଗେ। ବେଶୀ ଖରା ଥିଲେ ଆପଣମାନେ, ମୁଁ ତ ମନା କରିବି ୟୁଜ୍ କରିବାକୁ, କାହିଁକିନା ମୋ ସ୍କିନ୍ ତ କମ୍ବିନେସନ୍, ମୋର ଟି ଜୋନ୍ଟା ପୁରା ଅଏଲି ହେଇଯାଏ ଆହୁରି ବେଶୀ ବେଶୀ। ତ ଆକୁ ଭଲରେ ଆପଣମାନେ ମସାଜ କରିବେ, ବହୁତ ରିଲାକ୍ସିଂ ଫିଲ୍ ହବ। ଦେଖନ୍ତୁ, ଆକ୍ଚୁଆଲି ନା ଡେ କେୟାର ଅପେକ୍ଷା ନାଇଟ୍ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ କରିବା, because ନାଇଟ୍ରେ ହିଁ ଆମର ସ୍କିନ୍ଟା ନିଶ୍ୱାସ ନିଏ। ନର୍ମାଲି ଆପଣମାନେ ବି ଶୁଣିଥିବେ, ଡେରେ ଯେତିକି ପ୍ରଡକ୍ଟ କାମ କରେନି ମୁହଁରେ, ନାଇଟ୍ରେ ଜିନିଷଟା ବହୁତ କାମ କରେ। ତ ନାଇଟ୍ କେୟାର ତ କେବେ ବି ଭୁଲିବେନି କରିବା ପାଇଁ। ଏନି ହାଉ ଆପଣ ଯେତେ ପାର୍ଟି ଯାଆନ୍ତୁ, ଯାହା ବି ଯାଆନ୍ତୁ, ବାହାରକୁ ଯାଆନ୍ତୁ, ନାଇଟ୍ କେୟାର ଆସିକି ନିହାତି କରିବେ। ମେକଅପ୍ ରିମୁଭ୍ ନ କରି କେବେ ବି ଶୋଇବେନି। ମୋର ଏଇ 2-3 ଥର ଏମିତି ମୁଁ ଭୁଲ କରିଛି, ତାପରେ ଯାହା ଅବସ୍ଥା ହୁଏ ଫେସ୍ର। ତ ଚେଷ୍ଟା କରୁଛି ଏବେ ଟିକେ ଟିକେ ଫେସ୍ର କେୟାର ନେବା ପାଇଁ। ତ ଦେଖନ୍ତୁ, ଏବେ ହେଇଗଲା ଆମର ନାଇଟ୍ କ୍ରିମ୍ ସରିଗଲା, ଲଗେଇ ସାରିଲି। ଏବେ ଫାଇନାଲ ଷ୍ଟେପ୍ ହେଉଛି ମୋର ବାୟୋଟିକ୍ର Bio Seaweed Revitalizing Anti Fatigue Eye Gel। ଏଇଟା ତ ବାସ୍ ମୁଁ ଜାଣିନି ଏଇଟା କେତେ କ'ଣ କାମ କରେ, because ମୋର ସେମିତି ହେଭି ଡାର୍କ ସର୍କଲ୍ସ ତ ନାହିଁ। ତ ଏଇଟା ମୁଁ ନର୍ମାଲି ୟୁଜ୍ କରେ, ଟିକେ ଥଣ୍ଡା ଲାଗେ ଆଇକୁ, ବହୁତ ରିଲାକ୍ସ ଫିଲ୍ ହୁଏ। ୟାକୁ ଲଗେଇବେ, ବାସ୍ ଥଣ୍ଡା ଥଣ୍ଡା ଲାଗିବ, ଆପଣମାନେ ଶୋଇପଡ଼ିବେ। ଚାଲନ୍ତୁ, ଏଇଟା ଟିକେ ୟୁଜ୍ କରିବା। ଏଇଟା ବି ଟିକେ ମସାଜ କରିପାରିବେ ଆପଣମାନେ।
ମୁଁ ତ ଆଇଲିଡ୍ସ ଉପରେ ବି ଲଗାଏ, ମୋତେ ଭାରି ବଢ଼ିଆ ଲାଗେ, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ହଁ, ମୁଁ ୟାର ପ୍ରାଇସ୍ ଆପଣମାନଙ୍କୁ କହିସାରିଲିଣି ବୋଧେ, ନା କହିବାକୁ ବାକି ଅଛି? ହଁ, ଏଇଟା ହେଉଛି 199 ରୁପିଜ୍ରେ ଆପଣଙ୍କୁ ଏଇଟା ମିଳିଯିବ। ଆଉ ନାଇଟ୍ କ୍ରିମ୍ଟା ଆପଣଙ୍କୁ ପଡ଼ିବ 230 ରୁପିଜ୍। 230 ଟଙ୍କାରେ ଆପଣଙ୍କୁ ଏଇ ବାୟୋଟିକ୍ର ବାୟୋ ହ୍ୱିଟ୍ ଜାମ୍ ନାଇଟ୍ କ୍ରିମ୍ଟା ମିଳିଯିବ। ତ ମୁଁ ଏବେ ଲଗେଇ ସାରିଛି, ଆରାମସେ ମସାଜ କରିବି। ଠିକ୍ ଅଛି, ମସାଜ କରୁ କରୁ ମୁଁ କହୁଛି କି ଆଉ ଥରେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବାକୁ ଯାଉଛି କି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେଇ ଯେଉଁ ବଟନ୍ଟା ଅଛି ନା, ସେଇ ଯେଉଁ ଟିଙ୍ଗ ବାଲା ବଟନ୍, ପ୍ଲିଜ୍ ତାକୁ କ୍ଲିକ୍ କରିବେ। ଆଉ ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବି ପଳେଇବ। ତ ମୋର ଯଦି ସ୍ପିଡ୍ କଥା କହିବାଟା ଆପଣମାନଙ୍କୁ ପୁଣି ଥରେ ଭଲ ଲାଗୁଛି, ତ ପ୍ଲିଜ୍ ମେସେଜ୍ କରି ଜଣାନ୍ତୁ, କମେଣ୍ଟ କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓଜ୍ ବି ବନେଇବି। ତ ଠିକ୍ ଅଛି, good bye, good night guys.